ସାଙ୍ଘାତିକ ସଙ୍ଗୀନ ଷଡ଼ଯନ୍ତ୍ର। ମେସିନ୍ ବିକିବାକୁ ଜାଣିଶୁଣି ଛଡ଼ାଯାଉଥିଲା ଦୂଷିତ ଜଳ। ଯନ୍ତ୍ର ପାଇଁ ଯନ୍ତ୍ରୀ କରିଥିଲେ ମାଷ୍ଟର ପ୍ଲାନ୍। ଇଏ ଯନ୍ତ୍ରୀ ନା ଯମ? କାରଣ ମାତ୍ର କେଇ ଟଙ୍କା ପାଇଁ ଶହ ଶହ ଲୋକଙ୍କ ଜୀବନ ସହ ସାଙ୍ଘାତିକ ଖେଳ ଖେଳିବାକୁ ପଛାଇଲେନି। ଏତେ ଦିନ ଗାଦି ମାଡ଼ି ବସିବା ପରେ କୋଟି କୋଟି ଟଙ୍କା ଖାଇଥିବା ନେଇ ଅଭିଯୋଗ ଆସିଛି ସତ, କାର୍ଯ୍ୟାନୁଷ୍ଠାନ ତ ନିଆଗଲାନି। ସେଇଥିଲାଗି ତ ଏମିତି ସାଙ୍ଘାତିକ କାଣ୍ଡ ଭିଆଇଛନ୍ତି ଯନ୍ତ୍ରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ହୀରାକୁଦ ଡାଇରିଆ ପ୍ରାକୃତିକ ନୁହେଁ, ମନୁଷ୍ୟକୃତ। ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ହୀରାକୁଦ ଡାଇରିଆ ଆପେ ଆପେ କି ଜଳ ଦୂଷିତ କାରଣରୁ ହୋଇନି, ବରଂ ଯନ୍ତ୍ରୀଙ୍କ ମୁନାଫାଖୋର କାରଣ ଲାଗି ହୋଇଛି। କୁହାଯାଉଛି କି ଘରୋଇ ଆଲକାଲାଇନ୍ ମେସିନ୍ ବ୍ୟବସାୟ ପାଇଁ ରଚାଯାଇଥିଲା ସାଙ୍ଘାତିକ ଷଡ଼ଯନ୍ତ୍ର। ଆଉ ଏ ମାଷ୍ଟର ପ୍ଲାନ୍ର କାର୍ପଟଦାତା ଥିଲେ ଖୋଦ୍ ଯନ୍ତ୍ରୀ। ଆଉ ସେ ବାବୁ ଜଣକ ହେଉଛନ୍ତି ପିଏଚ୍ଡି ବିଭାଗର ଜଣେ ଯନ୍ତ୍ରୀ। ଅର୍ଥାତ୍ ବାଡ଼ ଏଠି ଫସଲ ଖାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୁର୍ଲା ପିଏଚ୍ଡି ବିଭାଗର ଜଣେ କାର୍ଯ୍ୟରତ ଯନ୍ତ୍ରୀ ଘରୋଇ କମ୍ପାନୀର ମେସିନ୍ ବିକ୍ରି କରନ୍ତି, ଆଉ ସେଥିରୁ ଭଲ କମିଶନ ବି ମିଳେ। ହେଲେ କମିଶନ ମୋଟା ଅଙ୍କର ଥିବା ପରେ ବି ମେସିନ୍ ଭଲରେ ବିକ୍ରି ହେଉନଥିଲା। ସେଥିଲାଗି ବାବୁଙ୍କ ଉପରେ କୁଆଡ଼େ ପ୍ରବଳ ପ୍ରେସର ଥିଲା। ତେଣୁ ଜାଣିଶୁଣି ହୀରାକୁଦର ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେବାକୁ ମାଷ୍ଟର ପ୍ଲାନ୍ କରିଥିଲେ ସମ୍ପୃକ୍ତ ବାବୁ ଜଣକ। ଖାଲି ପ୍ଲାନ୍ କରିଥିଲେ ତାହା ନୁହେଁ, ବରଂ ଲୋକଙ୍କୁ ଦୂଷିତ ପାଣି ବି ଦେଲେ। ଆଉ ଦୂଷିତ ପାଣି ଦେବା ପରେ ସ୍ଥିତି କ'ଣ ହେଲା, ସେ ଦୃଶ୍ୟ ପୁରା ରାଜ୍ୟ ଦେଖିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହୀରାକୁଦରେ ଡାଇରିଆ ବ୍ୟାପିବାରୁ ଅନେକଙ୍କ ଜୀବନ ଯାଇଥିଲା। ରାଜ୍ୟ ସରକାର କେବଳ ସମାଧାନ କରିବେ ବୋଲି କହିଲେ, କିନ୍ତୁ କିଛି କଲେନି। ଆଉ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଡିକାଲରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଖାଲି ଆଲୋଚନା କଲେ ତାହା ନୁହେଁ, ବରଂ କେମିତି ରୋଗୀ ସୁସ୍ଥ ହେବେ ସେ ନେଇ ବ୍ୟବସ୍ଥା ବି କଲେ। ତେବେ ଏଠାରେ ପ୍ରଶ୍ନ, ଯମରୂପୀ ଯନ୍ତ୍ରୀଙ୍କ ଉପରେ କେବେ ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ? Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।